ବଡ଼ଛାପଲ ଗାଁ ପଞ୍ଚାୟତ କାର୍ଯ୍ୟାଳୟରେ ବିକାଶ ଫାଉଣ୍ଡେସନ ପକ୍ଷରୁ ବିଶାଳ ସ୍ବାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଛି। ଏ ଶିବିରରେ ମୁଖ୍ୟ ଅତିଥି ଭାବରେ ବିଜେପି ସଭାପତି ଅରୁଣ କୁମାର ସାହୁ, ଉପସଭାପତି ଭାରତ ଭୂଷଣ ପ୍ରଧାନ, ସାଧାରଣ ସମ୍ପାଦକ ସଚିକାନ୍ତ ଦାସ, ଯୁବ ମୋର୍ଚ୍ଚା ସଭାପତି ସନ୍ତୋଷ କୁମାର ଭୁତିଆ ଯୋଗଦେବା ସହିତ ତିଳେଇବଣି ବ୍ଲକ ଚେୟାରମ୍ୟାନ୍ ବୃନ୍ଦାବତୀ ଭୋଇ, ବଡ଼ଛାପଲ ଗାଁ ପଞ୍ଚାୟତ ସରପଞ୍ଚ ଅନିତା ମହନ୍ତ, ବିଧାୟକ ନୋମିନି ଅକାଲୁ ଧଲ ଏବଂ ବିଜେପି ଯୁବମୋର୍ଚ୍ଚା ଉପସଭାପତି ଉଦୟନାଥ ସାହୁ ଯୋଗଦେଇ ଏ ସ୍ୱାସ୍ଥ୍ୟ ଶିବିରକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଭୁବନେଶ୍ୱର ସମ୍ ମେଡିକାଲରେ ଚର୍ମରୋଗ ବିଶେଷଜ୍ଞ, ଅର୍ଥୋପେଡିକ୍ ଡକ୍ଟର, ମେଡିସିନ ଡକ୍ଟର ଆଦି 8 ଜଣ ଡକ୍ଟର ଯୋଗଦେଇ 422 ଜଣ ରୋଗୀଙ୍କୁ ମାଗଣାରେ ଔଷଧ ଦେଇ ଚିକିତ୍ସା କରିଥିଲେ। ବାରକୋଟରୁ ନରୋତ୍ତମ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।